ଭେଣ୍ଡିର ସବୁଠୁ ସ୍ୱାଦିଷ୍ଟ ଆଉ ବହୁତ ଜଲ୍ଦି ବନିଯାଉଥିବା ଏଇ ରେସିପିକୁ ଥରେ ବନେଇ ଦେଖନ୍ତୁ। ଦେଖିବେ ଏମିତି ଉପାୟରେ ବନେଇବା ଦ୍ୱାରା ଭେଣ୍ଡି ବିଲକୁଲ ବି ଲାଳୁଆ ଲାଗିବ ନାହିଁ ଆଉ ଏମିତି ଲାଗିବ ଯେମିତିକି ଆପଣ ଛତୁ ଭଜା ଖାଉଛନ୍ତି। ଭେଣ୍ଡି ନ ଖାଉଥିବା ଲୋକ ବି ମାଗି ମାଗି ଖାଇବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଫେସବୁକ୍ରେ ଦେଖୁଥିଲେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଛି କିଛି ଫ୍ରେଶ୍ ଭେଣ୍ଡି। ଯେମିତିକି ମୁଁ ଆଗରୁ ବି କହିଥିଲି, ଏ ଭେଣ୍ଡି ସବୁ ମୋ ଛାତ ବଗିଚାରୁ ହିଁ ମୁଁ ତୋଳେ, ସେଥିପାଇଁ ଫ୍ରେଶ୍ ଆଉ ଅର୍ଗାନିକ୍ ହିଁ ମିଳେ। ଆପଣ ଯେବେ ବି ମାର୍କେଟରୁ ଭେଣ୍ଡି କିଣିବେ, ତା'ର ପଛପଟକୁ ଏମିତି ଭାଙ୍ଗିକି ଦେଖିବେ। ଯଦି ଇଜିଲି ଭାଙ୍ଗି ଯାଉଥିବ, ତାହେଲେ ଜାଣିବେ ଯେ ଏଇଟା କଷି ଅଛି। ତ ଏମିତିକା କଷି ଭେଣ୍ଡି ଦେଖିକି ହିଁ ନେବେ। ଆଉ ମନେ ରଖନ୍ତୁ, ସବୁବେଳେ ଭେଣ୍ଡିକୁ ଧୋଇ ସାରି ହିଁ କାଟିବେ, କାଟି ସାରି କେବେ ଧୋଇବେ ନାହିଁ। ସେଥିପାଇଁ ମୁଁ କିଛି ସଫା ପାଣିରେ ଭେଣ୍ଡିକୁ 2ରୁ 3 ଥର ଭଲ ଭାବରେ ଧୋଇକି ନେଇ ଆସିଛି। ଧୋଇ ସାରିଲା ପରେ ଶୁଖିଲା କପଡ଼ାରେ ପୋଛିକି ରଖିଛି। ତ ଏବେ ଆମେ କ'ଣ କରିବା ନା, ଗୋଟେ ଛୁରୀ କିମ୍ବା ପନିକି ସାହାଯ୍ୟରେ ଭେଣ୍ଡିର ଦୁଇ ପଟ ସାଇଡ଼କୁ କାଟି ନେବା। ଯଦି ଭେଣ୍ଡି ବଡ଼ ଥିବ ତ ଦେଖନ୍ତୁ, ମଝିରୁ ଏମିତି କଟ୍ କରି ନେବେ। ଦୁଇ ଖଣ୍ଡ ହୋଇଗଲା ପରେ ଏଇ ଭେଣ୍ଡିକୁ ପୁଣି ଥରେ ମଝିରୁ ଏମିତି ଦୁଇ ଫାଳ କରିକି ତାକୁ ଏମିତି ସରୁ ସରୁ କରି କାଟି ନେବା, ଯେମିତିକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଏମିତି କାଟିକି ରାନ୍ଧିବା ଦ୍ୱାରା ଭେଣ୍ଡିକୁ ଭାଜିବା ସମୟରେ ଭେଣ୍ଡିର ଲାଳୁଆ ଅଂଶ କଟିଯିବ ଆଉ ଭେଣ୍ଡି ଭିତରେ ଭଲ ଭାବରେ ମସଲା ମିଶିପାରିବ। ଆଉ ଯେଉଁ ଭେଣ୍ଡି ଗୁଡ଼ାକ ଛୋଟ ଥିବ ତ ତାକୁ ଦୁଇ ଖଣ୍ଡ କରି କାଟିବା ଦରକାର ନାହିଁ। ଡାଇରେକ୍ଟ ଏମିତି ଦୁଇ ପଟ ସାଇଡ଼କୁ କାଟି ସାରିଲା ପରେ ଏମିତି ସରୁ ସରୁ କରି କାଟି ନେବେ। ତ ଏଇ ସେମ୍ ଉପାୟରେ ମୁଁ ସବୁତକ ଭେଣ୍ଡିକି କାଟିକି ରେଡ଼ି କରି ନେଇଛି। ଏବେ ଆମେ କ'ଣ କରିବା ନା, ଭେଣ୍ଡିକୁ ଟିକେ ମ୍ୟାରିନେଟ୍ କରିବା। ସେଥିପାଇଁ ଆମେ ଦେଇଦେବା ଏଥିରେ ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତାପରେ ଦେଇଦେବା ଅଧ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ଏଇଟା ବିଲକୁଲ ବି ରାଗ ନାହିଁ, ଆପଣ ରାଗବାଲା ଲଙ୍କାଗୁଣ୍ଡ ବି ଦେଇପାରିବେ। ଅଧ ଛୋଟ ଚାମଚ ଟିକେ କମ୍ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚରେ ଟିକେ କମ୍ ଦେଇଦେବା ଜିରା ଗୁଣ୍ଡ। ବାସ୍, ବେସିକ୍ ଗୁଣ୍ଡ ମସଲା ଦେଇସାରିବା ପରେ ଏବେ ଏଥିରେ ଆମେ ଦେଇଦେବା ବେସନ। ବେସନ ଏଇଠି ଆମେ ଗୋଟେ ବଡ଼ ଚାମଚ ଦେଇଦେବା, ବିଲକୁଲ ବି ବେଶୀ ଦେବା ନାହିଁ। ଯେମିତି ହାଲକା ହାଲକା ଟିକେ କୋଟ୍ ଚାଲି ଆସିବ, ସେଇ ହିସାବରେ ବେସନ ଦେଇଦେବେ। ବେସନ ଦେଇସାରିବା ପରେ ଏଇ ସବୁ ଜିନିଷକୁ ପ୍ରଥମେ ଆମେ ହାତ ସାହାଯ୍ୟରେ ଶୁଖିଲାରେ ଭଲ ଭାବରେ ମିଶାଇ ନେବା। ଆଉ ଯଦି ନ ଲାଗେ ତେବେ ଅଳ୍ପ ଟିକେ ପାଣି ଛିଞ୍ଚିକି ୟାକୁ ମିଶାଇ ନେବେ, କିନ୍ତୁ ଧ୍ୟାନ ରଖନ୍ତୁ ବେଶୀ ପାଣି ଦେବେନି, ହାଲକା ଟିକେ ପାଣି ଛିଞ୍ଚିକି ୟାକୁ ମିଶାଇ ନେବେ। ତ ଦେଖିପାରୁଥିବେ, ଭେଣ୍ଡିରେ ଆମର ହାଲକା ହାଲକା କୋଟ୍ ଚାଲି ଆସିଛି। ତାହେଲେ ଏବେ ଆସନ୍ତୁ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି ଆଉ ପ୍ୟାନ୍ ଗରମ ହେଇଯିବା ପରେ ଗୋଟେ ଚାମଚ ଦେଇଦେଉଛି ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଏଇଠି ଆମେ ମ୍ୟାରିନେଟ୍ କରି ରଖିଥିବା ଭେଣ୍ଡିକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଏମିତି ଖୋଲାରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ୟାକୁ ଭାଜିବା ସମୟରେ ବିଲକୁଲ ବି ଘୋଡ଼େଇବେ ନାହିଁ। ଆଉ ତେଲ ଏଇ ଷ୍ଟେଜ୍ରେ କମ୍ ଦେବେ, କାହିଁକିନା ଯେତେ ତେଲ ଦେଲେ ବି ବେସନ ସେଟାକୁ ଟାଣି ନେବ। ସେଥିପାଇଁ ପ୍ରଥମେ ଅଳ୍ପ ତେଲ ଦେଇକି ୟାକୁ ଭଲ ଭାବରେ ଭାଜି ନେବା। ତ ଦେଖିପାରୁଥିବେ, ଏଇଠି ପାଖାପାଖି 2ରୁ 3 ମିନିଟ୍ ଭାଜିବା ପରେ ଭେଣ୍ଡି ଆମର ପାଖାପାଖି 60ରୁ 70% ଭଳିଆ ସିଝିଗଲାଣି, ତା ସହିତ ହାଲକା ହାଲକା ଗୋଲ୍ଡେନ୍ ହେଇକି ଭାଜି ମଧ୍ୟ ହୋଇଗଲାଣି। ତ ଏଇଭଳି ଭାବରେ ଯେତେବେଳେ ଭାଜି ହେଇଯିବ ତ ଆମେ ସବୁ ଭେଣ୍ଡିକୁ ବାହାର କରି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଏମିତି ଟିକେ ବେସନ ଦେଇକି ଭାଜି ନେବା ଦ୍ୱାରା ଭେଣ୍ଡି ଆମର କ୍ରିସ୍ପି ବି ଲାଗିବ ଆଉ ଲାଳୁଆ ବି ଲାଗିବ ନାହିଁ, ଭାରି ସୁଆଦିଆ ଲାଗିବ। ତ ସବୁ ଭେଣ୍ଡିକୁ ବାହାର କରିସାରିବା ପରେ ମୁଁ ଏଇଠି ଆଉ ଗୋଟେ ଚାମଚ ଦେଇଦେଉଛି ତେଲ। ତେଲ ଗରମ ହେଇଯିବା ପରେ ଦୁଇଟା ଶୁଖିଲା ଲଙ୍କାକୁ ଛିଣ୍ଡେଇକି ଦେଇଦେବା। ଅଧ ଛୋଟ ଚାମଚ ଦେଇଦେବା ଜିରା ଆଉ ସୋରିଷ। ଜିରା, ସୋରିଷ, ଲଙ୍କା ଟିକେ ଫୁଟିଯିବା ପରେ ବା ଭାଜି ହେଇଯିବା ପରେ ଏଇଠି ଦେଖନ୍ତୁ, ଏଠି ମୁଁ ଦେଇଦେଉଛି ଗୋଟେ ପିଞ୍ଚ ହିଙ୍ଗୁ। ହିଙ୍ଗୁ ଦେଇକି ଟିକେ ଭଲ ଭାବରେ ଭାଜି ନେବା। ହିଙ୍ଗୁର ଫ୍ଲେଭର ଏଇ ରେସିପିରେ ବହୁତ ବଢ଼ିଆ ଲାଗିଥାଏ। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି 4ରୁ 5 ପାଖୁଡ଼ା ରସୁଣ, ଯାହାକୁ କି ଏମିତି ପତଳା ପତଳା କାଟିକି ଦେଇଦେଉଛି। ଆଉ ରସୁଣକୁ ହାଲକା ଟିକେ ଭାଜି ନେବା, ଯାହାଦ୍ୱାରା କି ରସୁଣର କଞ୍ଚା ସ୍ମେଲଟା କଟିଯିବ। ରସୁଣ ଟିକେ ଭାଜି ହେଇଯିବା ପରେ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଦେଖନ୍ତୁ ଏଇଭଳି ଭାବରେ ପତଳା ପତଳା କରି କାଟି ନେଇଛି। ଆଉ କାଟି ସାରିବା ପରେ ସବୁ ପାଖୁଡ଼ା ଗୁଡ଼ାକ ଅଲଗା କରି ନେଇଛି, ଯାହାଦ୍ୱାରା କି ଦେଖିବା ପାଇଁ ବି ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ବି ଟେଷ୍ଟି ଲାଗିବ। ଯଦି ଆପଣ ମିଡ଼ିୟମ୍ ସାଇଜ୍ର ପିଆଜ ନେଉଥିବେ ତେବେ ଦୁଇଟି ପିଆଜ ନେବେ, କାହିଁକି ନା ଏଇ ରେସିପିରେ ଟିକେ ପିଆଜର କ୍ୱାଣ୍ଟିଟି ଅଧିକ ନେଲେ ଖାଇବା ପାଇଁ ଭଲ ଲାଗିବ। ତ ପିଆଜକୁ ଆମେ ହାଲକା ଟିକେ ଭାଜି ନେବା। ପିଆଜକୁ ଏମିତି ଭାଜିବେ ଯାହାଦ୍ୱାରା କି କଞ୍ଚା ସ୍ମେଲ୍ କଟିଯାଇଥିବ କିନ୍ତୁ କ୍ରଞ୍ଚିନେସ୍ ଥିବ। ଏଇଭଳି ଭାବରେ ପିଆଜ ଭାଜି ହେଇଯିବା ପରେ ଏଇଠି ଆମେ ଭାଜିକି ରଖିଥିବା ଭେଣ୍ଡିକୁ ଏଥିରେ ପୁଣି ଥରେ ଦେଇଦେବା ଆଉ ପୁଣି ଥରେ ଭେଣ୍ଡିକୁ ଦେଇକି ପିଆଜ ସାଙ୍ଗରେ ଏଇ ଛୁଙ୍କ ସାଙ୍ଗରେ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ଖୋଲାରେ ଭାଜି ନେବା, ଯାହାଦ୍ୱାରା କି ଭେଣ୍ଡିଟା ଭଲ ଭାବରେ ସିଝିଯିବ ଆଉ ଏଇ ସବୁ ଜିନିଷର ଫ୍ଲେଭର ଭେଣ୍ଡି ସହିତ ମିଶିପାରିବ। ମଝିରେ ମଝିରେ ଟିକେ ଏପଟ ସେପଟ କରି ଘାଣ୍ଟି ନେଉଥିବେ, ନହେଲେ ଭେଣ୍ଡି ପୋଡ଼ି ଯାଇପାରେ। ଭେଣ୍ଡି ଯେତେବେଳେ ଟିକେ ଭଲ ଭାବରେ ଭାଜି ହେଇଯିବ, ଗୋଲ୍ଡେନ୍ ହେଇଯିବ, ତ ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ଦେଇଦେବା ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର ଆଉ ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା। ଆଉ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ବାସ୍, ଲୋ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ମନେ ରଖନ୍ତୁ, ବିଲକୁଲ ବି ୟାକୁ ହାଇ ଫ୍ଲେମ୍ରେ ଭାଜିବେ ନାହିଁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜି ନେବେ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଏ ଭେଣ୍ଡି ଭଜାକୁ ଗରମା ଗରମ ସର୍ଭ କରିନେବା। ଏମିତିକା ଭେଣ୍ଡି ଭଜାକୁ ଆପଣମାନେ ଭାତ ଡାଲି ସହିତ ସାଇଡ଼୍ ଡିଶ୍ ଭାବରେ ବି ସର୍ଭ କରିପାରିବେ, ନହେଲେ ତ ପଖାଳ ଭାତ କିମ୍ବା ରୁଟି ପରଟା ସହିତ ବି ସର୍ଭ କରିପାରିବେ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।